ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲକ୍ଷ୍ମୀ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆରାଧ୍ୟା ବ୍ଲଗ୍ ଏକ୍ସକୁ ସ୍ୱାଗତ। ମାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖନ୍ତୁ, ଝିଅ ଏଠି ଶୋଇଛି, ଝିଅ ବି ଭଲରେ ଅଛି। ଆଉ ମୁଁ ଏଠି କିଛି ଦିନ ହେଲା ଭିଡ଼ିଓ ପକାଇ ପାରୁନଥିଲି, କାହିଁକିନା କ'ଣ ପାଇଁ ପକାଇ ପାରୁନଥିଲି ସେଇଟା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ଦ ଫ୍ରେଣ୍ଡସ୍, ଦେଖନ୍ତୁ ଝିଅ ସକାଳୁ ସକାଳୁ ଉଠି କେମିତି ଖେଳୁଛି। ବଦମାସି ତ ନମ୍ବର ୱାନ୍। ଏବେ ଝିଅକୁ 3 ପୁରି 4 ଚାଲିଲା, 4 ମାସ। ଏବେ ସେ ପୁରା ଅନେଇକି ହସୁଛି, ସମସ୍ତଙ୍କୁ ଅନେଇକି ଦେଖିକି କଥା ବି ଟିକେ ଟିକେ କ'ଣ ତା କଥା କହୁଛି। ଆଉ ଏଇଟା ହେଲା ଅଘିରା ପୂର୍ଣ୍ଣମୀ ଦିନର ଭିଡ଼ିଓ, ଟିକେ ପୁରୁଣା ଭିଡ଼ିଓ। ଆମ ଦୋକାନ ପୂଜା ଥିଲା ସେଦିନ, ସେଦିନ ହିଁ ମୁଁ ଭିଡ଼ିଓଟା ସୁଟ୍ କରିଥିଲି। ଆଉ ଭାବୁଥିଲି ଦେବି କି ନାହିଁ, ତାପରେ କହିଲି ସୁଟ୍ କରିଛି ତ ହିଁ ଦେଇଦେବାଟା ହିଁ ଠିକ୍ ହେବ। ଦେଖନ୍ତୁ ଦୋକାନ ଆମର ଏଇଟା, ମୁଁ ତ ଜାଣିଥିବେ ମୁଁ ମୋ ବାପ ଘରେ ମାନେ ଆମ ଘରେ ହିଁ ଅଛି। ଏଇଟା ହେଲା ଆମ ଦୋକାନ ପୂଜା ହେଉଛି ଏଠି, ବାପା ବି ବସିଛନ୍ତି ପୂଜାରେ। ଆଉ ବୋଉ ଝିଅକୁ ହିଁ ଧରିଛି, ଝିଅ ଦେଖୁଛି ସେଠି। ବୋଉ ଆଉ ଝିଅ, ବାପା। ଦ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଁକୁ ଆସିଛନ୍ତି କୋଲଣୀ ମାନେ ଆମ ଗାଁ ଝିଅ। ସକାଳୁ ସକାଳୁ ମାନେ ଅଘିରା ପୂର୍ଣ୍ଣମୀର ପରଦିନ ହିଁ ସବୁ ରାସ୍ତାଘାଟ ପୁରା ପରିଷ୍କାର କରିଦିଅନ୍ତି। ଏମିତି ସକାଳୁ ଉଠିକିନା ପୁରା ଭୋରୁ ଉଠିକିନା ଏମିତି ପୁରା ପରିଷ୍କାର ସ୍ୱଚ୍ଛ ଭାରତ କରିଦିଅନ୍ତି। ଆଉ ଏଇଟା ଗୁଣ୍ଡୁଣୀ ଦିନ, ଭିଡ଼ିଓଟା ଟିକେ ଲେଟ୍ରେ ଯାଇଥିବ। ଆଉ ତାପରେ ମାନେ ଯେଉଁଠି ଅଗି ଜଳା ହୁଏ ସେଇଠି ଏମିତି କାଦୁଅରେ ବନାନ୍ତି ଠାକୁର, ମାନେ କଣ୍ଢେଇ ସବୁ ବନେଇକି ଏଠି ପୂଜା ହୁଏ। ଆଉ ଏଇଟା ବୋଧେ ସବୁଆଡ଼େ ହିଁ ପୂଜାଟା କରନ୍ତିନି, ମୋ ଶାଶୁଘର ଆଡ଼େ ତ ହୁଏନି। ଏଇଠି ହିଁ ଆମ ଗାଁରେ ହିଁ ମୁଁ ଦେଖିଛି, କିନ୍ତୁ ମୋ ଶାଶୁଘରେ କାହିଁ କେହି କୌଣସି ଝିଅ କରନ୍ତିନି। ଆଉ ଏମିତି ପୁରା ପୂଜା କରୁଛନ୍ତି ଏଠି। ଭଏସ୍ ଓଭର୍ ଗଲାବେଳେ ଝିଅର ଟିକେ ସାଉଣ୍ଡ ଶୁଭୁଥିବ, ଝିଅ କାନ୍ଦୁଥିଲା। ଆଉ ତାପରେ ଏମିତି ହିଁ ପୂଜା କରିକି ଏଇ ଟାଇପ୍ର ଏଠି ଆମର ଜଣେ ମ୍ୟାଡ଼ାମ୍ ଭଲ ଝୋଟି ପକାଉଛନ୍ତି ଏଇଠି ବି। କାହାର ଯଦି ନିହାତି ଦରକାର ଥିବ ଝୋଟି ପକାଇବା ପାଇଁ ଡାକିବେ ଏ ମ୍ୟାଡ଼ାମକୁ ଆମର। ତାପରେ ଏଇଟା ତା ପରଦିନର ଭିଡ଼ିଓ ଥିଲା, ମୋ ପୁଅର ଷୋଳପାଲା ଥିଲା। ଆଉ ଏଠି ଷୋଳପାଲା ହିଁ କରାହେଉଛି ମୋ ପୁଅର, ମୋ ସାନ ଭାଇର। ଦାଦା ଖୁଡ଼ି ପୂଜାରେ ବସିଛନ୍ତି। ମୋର ସବୁଠୁ ସାନ ଦାଦା ଆଉ ସାନ ଖୁଡ଼ି। ଆଉ ଯଦି ଆପଣମାନେ କମେଣ୍ଟ କରିବେ ମୋ ବାପା ହେରିକା କେତେ ଭାଇ କ'ଣ, ମୁଁ ସେଇଟା ଉପରେ ଗୋଟେ ଭିଡ଼ିଓ ବନେଇବି, ମାନେ ମୁଁ କିଏ, ଆମ ଘର କେଉଁଠି, ମୁଁ ଟୋଟାଲ୍ ସେଇଟାର ଗୋଟେ ଭିଡ଼ିଓ ପକେଇବି ଆପଣମାନଙ୍କୁ। ମୁଁ ଏଇଠି ଦେଖ ଝିଅକୁ ଧରି ଠିଆ ହେଇଛି। ଆଉ ଆରାଧ୍ୟା ମାର ବାପା ବସିଛନ୍ତି ସେଠି, ମୋର ପିଇସି ମା, ଆଉ ସବୁ ଏଠି ଘର ଲୋକ ହିଁ ଏଠି ବସିଛନ୍ତି, ବସିକି ପୂଜା ଦେଖୁଛନ୍ତି। ଏମିତି ଷୋଳପାଲା ହିଁ କରାହେଉଛି, ବଢ଼ା ହେଉଛି ମୋ ସାନ ଭାଇର।
ନାରାୟଣ ନମସ୍କୃତ୍ୟ ସର୍ବକର୍ମାଣି କାରୟତେ। ଓಂ ଭୂରତି ଭୂମିରତି ଦିତିରତି ବିଶ୍ୱଦୟା ବିଶ୍ୱସ୍ୟ ଭୁବନସ୍ୟ ଧରିତ୍ରୀ ପୃଥିବୀଚ
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏମିତି ପୁରାପୁରି ସଜାସଜି ହେଇଛି ଆମର ଏଠି। ଦୁଇଟା ହିରୋଇନ୍ ପୁରା ଫଟୋ ଉଠେଇବାରେ ପୁରା ବ୍ୟସ୍ତ, ଆଉ ବାବରେ ହେଇକି ପୋଜ୍ ଦେଇକି ଫଟୋ ଉଠା ହେଉଛି ମୋ ସାନ ଭଉଣୀ ଆଉ ମୋ ପିଇସି ଝିଅ। ଏପଟେ ଆମର ଖାଇବା ହେଉଥିଲା। ଆଉ ଆସିଗଲେ ଆମର ମେନ୍ ହିରୋ, ମାନେ ଏଇ ହିରୋ ବାବୁ ଆସିଗଲେ ଆମର। ଏଠାରେ ପାଲା ଯାହାର ହେଉଛି ଷୋଳପାଲା, ଇଏ ହେଲା ମୋ ସାନ ଭାଇ। ଆଉ ଗୋଟେ ଧରିକିନା ଏଠି ଭିକ୍ଷା କରିବା ପାଇଁ ଯିବ। ଷୋଳପାଲାରେ ବୋଧେ ଏମିତି ଥାଏ, ରାତିରେ ଯାଇକି କେତେ ଘର ଯାଇକି ଭିକ ମାଗିକି ଆସିଛି ସେ, ପୁରା ଭିକାରୀ ବେଶରେ, କିନ୍ତୁ ପ୍ୟାଣ୍ଟ ସାର୍ଟ ମାଗି ପିନ୍ଧିକିନା ଭିକ ମାଗିତେ ଯାଇଥିଲେ ସାର୍ ଆମର।
ଦେଖନ୍ତୁ।
ତୋତେ ଜଣା ନାହିଁ। ତୁ ଗୋଟେ କଥା କହୁଛୁ, ହାତକୁ ଦି ହାତ
ଦେଖା ଏପଟିକି ମୁହଁଟା କର। ପୁରା ଫଟୋ ପୁରା ଉଠା ହଉଛି, ପୋଜ ଦେଇକି ଫଟୋ ଉଠଉଛନ୍ତି ଆମର ଭିକାରୀ ଭାଇ। ଆଉ ଏଠି ଏମିତି ପାଲା ହିଁ ହବ, ସବୁ ବସିଛନ୍ତି ଆସିକି ଏଠି। ତାପରେ ଏଠି ଆସିଗଲେ ଆମର ମୋ ହିରୋଇନ, ମୋ ଝିଅ, ମୋ ଗେହ୍ଲି ଇଏ। ଆଉ ତା ମାଉସୀ ଧରିକି ବସିଛନ୍ତି ତାକୁ। ଆଉ ଇଏ ଜଣେ ତା ମାଉସୀ। ଆଉ ଆମ ଘର ଲୋକ ସବୁ ବସିଛନ୍ତି ଏଠି। ଆରାଧ୍ୟା ମାର ବାପା ବସିଛନ୍ତି, ବସିକିନା ପାଲା ଦେଖୁଛନ୍ତି। ପୁରା ପାଲା ଦେଖିବାର ପୁରା ପାଲା ପୁରା ମନ ଧ୍ୟାନ ଦେଇକି ଦେଖୁଛନ୍ତି। ଆଉ ଦେଖନ୍ତୁ ଟିକେ, ଯାହାର ପାଲା ହେଉଛି ସେ ବିନା ମୋବାଇଲରେ କିଛି ବି କରୁନାହାନ୍ତି। ଆମର ମୋବାଇଲଟାକୁ ପୁରା କାନରେ ଦେଇକି ହିଁ ବସିଛନ୍ତି। ଆଉ ପାଲା ହେଉଛି ଏଇଟା ପାଲାର ଲାଷ୍ଟକୁ, ପାଲା ଲାଷ୍ଟକୁ ଏମିତି ହିଁ କ'ଣ ସବୁ ମୋ ମାଇଁ, ମୋ ଖୁଡ଼ି ଆଉ ଦାଦା ଏମିତି ତାକୁ ବୁଲଉଛନ୍ତି ଥାଳ ଧରିକି। ଏମିତି ହିଁ ପୂଜା ହୁଏ କି କ'ଣ, କାହାର କେମିତି ଷୋଳପାଲା ବଢ଼େ, ମୋତେ ଟିକେ କମେଣ୍ଟ କରି ନିହାତି ଜଣେଇବେ। ଆମର ତ ଏଇଭଳିଆ ହିଁ, ଆମ ଏପଟରେ ଏଇଭଳିଆ ହିଁ ହୁଏ। ପୁରା ଯେମିତି ବାହାଘର ଟାଇମ୍ରେ ଯେମିତି ସବୁ ହୁଏ, ଏଇଟାରେ ମୋତେ ଲାଗୁଛି ସେଇ ଟାଇପ୍ର ହେଉଥିଲା। ଆଉ ଖୁଡ଼ି ଯେମିତି ବାହାଘର ଟାଇମ୍ରେ ମା' କି ଖୁଡ଼ିମାନେ ପୁଅକୁ ଝିଅକୁ ବସେଇକି ଖାଇବାକୁ ଦିଅନ୍ତି, ସେଇ ଟାଇପ୍ର ହିଁ ଏଇଠି ଆମ ମୋ ଭାଇକି ବସେଇକି କୋଡ଼ରେ ତାକୁ କଦଳୀ ଖାଇବାକୁ ଦେବେ। ଏମିତି ହିଁ ସବୁ ବୋଧେ ଷୋଳପାଲାରେ ହିଁ ହୁଏ କି କ'ଣ, ଆଉ ଏଇଠି ସେଇଭଳିଆ ହିଁ ହେଉଥିଲା। ଦେଖନ୍ତୁ, ଏଠି କୋଡ଼ରେ ବସିକି ତାକୁ ଖାଇବାକୁ ଦେବେ। ପୁରା ଖାଇଯାଉଛି, ପୁରା ପୁରା ଖାଇଯାଉଛି। ବ୍ରାହ୍ମଣ ଆମର ପୁରା ବିକିଳିଆ ଅଛନ୍ତି, ଦକ୍ଷିଣା ନେବା ପାଇଁ ପୁରା ଆଗଭର।
ଲୁଗା କାନିଟା ତା ଦେହକୁ ଲଗେଇକି ପକେଇଥାନ୍ତି।
ଏଠି ବ୍ରାହ୍ମଣ ଆଶୀର୍ବାଦ କରୁଛନ୍ତି ଚାଉଳ ପକେଇକି।
ପାତାଳ ଦେଶେ ଦେଶେ କୀର୍ତ୍ତି ପ୍ରସନ୍ତି ଫୁଲ ଦଶ ସହସ୍ର ବ୍ରାହ୍ମଣ ଆଶିଷ ସ୍ୱସ୍ତି ଦୀର୍ଘମାୟୁ ସ୍ୱସ୍ତି ଦେ, ଦୀର୍ଘମାୟୁ ସ୍ୱସ୍ତି ଦେ।
ପୁରା ଶାନ୍ତଶିଷ୍ଟ, ପୁରା ପୁରା ବସିଛନ୍ତି କେମିତି ଭାଇ ଆମର।
ଇଏ ସେଇ ହେଇଠି ବସିବ, ସେଇ ଏଠୁ ନେଇଯାଅ, ସେଇ ଏଇଠୁ ନେଇଯା, ହେଇଠି ବସିବ। ତା କୋଡ଼ରେ କେତେ ସମୟ ବସିବ? ଯା, ଏଇ ଏଇ ଏଇକୁ ନେ, ଭିକ୍ଷା ଆଣିକି ଦେବେ ସବୁ ପରିବାର ସମସ୍ତେ ଦେବେ। ହେଇଠି ବସ।
ତାପରେ ଏଠି ଯେମିତି ବାହାଘର ଟାଇମ୍ରେ ରୁଷୁଣୀ ହୁଏନି, ସେଇଭଳିଆ ହିଁ ରୁଷୁଣୀ ହେବ। ରୁଷୁଣୀ ସେଟାରେ କିନ୍ତୁ ବାହାଘରରେ ରୁଷୁଣୀଟା ନିଜ ପାଖରେ ହିଁ ରୁହେ, କିନ୍ତୁ ଏଠି ଯେତିକି ଯାହା ଦେବେ ବନ୍ଧୁବାନ୍ଧବ ସବୁ ବ୍ରାହ୍ମଣ ନେଇକି ପଳେଇବ। ସବୁ ଥାଳ ଧରିକି ବସିଲେ, ସବୁ ଆଣିକି ଏଇ ଦେଖନ୍ତୁ, ସବୁ ଆଣିକି ପଇସା ଦେବେ। ଏ ପଇସା ଯେତିକି ହେବ ସବୁ ବ୍ରାହ୍ମଣ ହିଁ ନେବ। ଲାଷ୍ଟକୁ ଦେଖନ୍ତୁ, କେକ୍ କଟା ହେଲା। ସବୁ ତାର ସାଙ୍ଗ ସବୁ ଆସିଥିଲେ, କେକ୍ କଟା ହେଲା ଶେଷରେ। ଆଜିର ଭିଡ଼ିଓଟି କେମିତି ଲାଗିଲା କ'ଣ, ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ଟା ନିହାତି ଜଣାଇବେ। ଆଉ ଶେଷରେ କିଛି ଫଟୋ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହ ଭେଟ ହେବ। ରହିଲି,